ଆଉ ଗୋଟେ ପଟେ। Happy Holi. Happy Holi.
ଟିକେ ଗାଲରେ, ଟିକେ ଗାଲରେ, ଟିକେ ବାବା ଗାଲରେ। ଆଉ ଟିକେ ଅଧିକା, ଆଉ ଟିକେ ଅଧିକା।
Happy Holi.
Happy Holi to all of you. ଆଜି ଆମର ଏଇଠି ଏତିକି ହୋଲି ଖେଳା ହେଲା ନା ଧନ? ତାପରେ ଧନ ଯାଉଛନ୍ତି ଏବେ ଗାଁକୁ, ଗାଁରେ ହୋଲି ଖେଳିବେ। ଆମେ ଚାଲିଲୁ ଆମ ଘରକୁ ଆଉ।
ଆଉ ହୋଲି ଖେଳିବୁନି?
ଖେଳିବି, ଖେଳିବି।
ହାପି ହୋଲି।
ଭାଇ, ଗୁନୁ ପୁରା ବୋଳି ପକଉଛି ଖାଲି ଚାରିଆଡ଼େ। ଏପଟେ। ନମ।
Happy Holi. ତ ଫ୍ରେଣ୍ଡ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁରେ। ଆଜି ଗାଁରେ ବହୁତ କିଛି କାମ ଅଛି ଆମର। ଆଜିଠାରୁ ଆଉ ସମାନ ମାସେ ରହିଲା ଆମ ଗାଁ ମେଳନ। ମେଳନ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏଠି ମଙ୍ଗଳା ଉପବାସ ଚାଲିଛି। ମୁଁ ବର୍ତ୍ତମାନ ଚାଲିଲି ସିଧା ଆମ ମେଳନ ପଡ଼ିଆକୁ। ଦେଖନ୍ତୁ ଆମର କେତେ ସୁନ୍ଦର ଗାଁ। ଏ ଗାଁକୁ କେବେ ବି ଭୁଲି ପାରେନି, କିନ୍ତୁ ମାସକେ ଥରେ ଦୁଇଥର ଆସେ, ଯାହାହେଲେ ବି ଆସିକି ବୁଲିକି ଯାଏ। ଆମେ ସିଧା ଯିବା ମେଳନ ପଡ଼ିଆକୁ। ଏଇ ଗଛଟା ଦେଖନ୍ତୁ, କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ବାତ୍ୟା ସମୟରେ ଏଗୁଡ଼ା ସବୁ କିଛି ବି ନଥିଲା, ପୁରା ପଦା କରିଦେଇଥିଲା ଆମ ଗାଁ, ପୁରା ମରୁଭୂମି କରିଦେଇଥିଲା। ଏବେ ଗାଁରୁ ଲାଷ୍ଟ ଏଣ୍ଡିଂ ମଧ୍ୟ ଯିବା ଭିତରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗଛ ଗୁଡ଼ାକ, ସବୁ କିଛି ଗ୍ରୀନ୍ ଗ୍ରୀନ୍। ଛୁଆଙ୍କର ହୋଲି ଖେଳା ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଆସି ପହଞ୍ଚି ଯାଇଛି ଆମ ପଡ଼ିଆରେ। ଦେଖନ୍ତୁ ଆମ ମେଳନ ପଡ଼ିଆ କେତେ ବଡ଼। ସବୁ ବର୍ଷ ମେଳନକୁ ଆମ ଗାଁକୁ ଦୋଳ ଆସେ। ଆମ ପାଖ ପଡ଼ୋଶୀ ଗାଁ ମାନଙ୍କରୁ ସେ ଦୋଳ ଆସେ। ଆଉ ସେ ଦୋଳ ଥୁଆ ହେବା ପାଇଁ ଆମର ପିଣ୍ଡି କରାଯାଏ। ସବୁ ବର୍ଷ ପଥର ପୋତା ହୁଏ। ଏ ବର୍ଷ ଆମେ ପ୍ଲାନିଂ କରିକି ସବୁ ପିଣ୍ଡି କରୁଛୁ। ବୋଳ ବୋଳ, ତାକୁ ବୋଳ, ତାକୁ ବୋଳେ, ତାକୁ ପକଉନୁ, ତାରି ଉପରେ ପକା। ହୁଁ। ସରିଗଲା ଆଉ? ତୁ ଖେଳିନୁ ହୋଲି? ଆଉ ଯାଉ ନେଇକି ଆସିବୁ ହୋଲି କାଇଁ? ହୁଁ। କଣ ହେଲା, ସରିଗଲା ତୋ? ସରିଗଲା? ଦେଖି ଦେଖି, ତ ମୁହଁ ଦେଖି।
ହାପି।
କୁଆଡ଼େ କୁଆଡ଼େ ଖେଳିକି ଆଇଲଣି? ହୁଁ।
ଆଜି ଅଛି ସବୁ ଗଢ଼ା ହେଇଯିବ। ରାଜୁ, ଆଜି ଗୋଟେ ଗଢ଼ା ହେଇଯିବ।
କଣ କହିଲୁ?
ଟୁଲୁ ଆଇଲେଣି ପାନ ନେଇ, ପାନ ପାଇଁ ପଠେଇ। ପାଣି ଆଣିଛୁ କି?
ତମେ ଯୋଉ ଆଇଲ ଭୁବନେଶ୍ୱରରୁ, କଣ ଖାଲିରେ କାହିଁ ଆଇଲ ଏଠିକି? ନା, କଣ ପାଇଁ ଖାଲିରେ ଆଇଲ କହିଲା ଆଗ? ତମେ ଜାଣିବା ଦରକାର। ବର୍ତ୍ତମାନ ଯଦି ଆମେ ଡେରିରେ ଯାଉଛୁ, ଲୋକ କାମ କରୁଥିବେ ନା ନାଇଁ?
10ଟା ଉଠିକି ଆଇଛି।
ନା, କେଜାଣି ସିଏ ଆଣିବ ନା। ଭୁବନେଶ୍ୱରରୁ ଆଇଲେ ଯେତେବେଳେ ସିଏ ସିଆଡ଼ୁ ବରା ମଟର କି ଖାଇବା ପିଇବା ଯୋଗାଡ଼ ଯାହା ଯେମିତି କରିବ ନା ଆଉ।
ମୁଁ ନିଜେ ଖାଇପାରିନି, ସବୁ ଦୋକାନ ସବୁ ବନ୍ଦ।
ବାଇଲପୁରରେ ଅଛି, ବାଇଲପୁର ସବୁ ନେଇ ଆସ ହେଲା।
ପାଣି ନାହିଁ, ପାଣି ନାହିଁ, ପାଣି ବାଲ୍ଟି ଆଣ। ପାଣି ନାହିଁ, ପାଣି ବାଲ୍ଟି ନେଇ।
ପାଣି ମୁନ୍ଦେ ଦିଅ ପିଲା।
ପାଣି ବସ୍ତା ପଳେଇଲାଣି, ଆଉ କଣ ଦରକାର?
3 ବର୍ଷ ପିନ୍ଧିଲାଣୁ।
ଆମ ଗାଁ କଥା ତ କଣ, ଆମେ କଣ ମେଲାରେ ଅଛେ?
ତ ଜାଳିବୁ ତ ଆଉ ନେବ କି କଣ?
ନିଆଁ ଲଗେଇଦେଲା, ଆଉ କଣ ସମସ୍ତେ ଖାଲି ଏପଟ ସେପଟ ହୁଅନ୍ତି, ଆଉ କଣ ହବ?
ଥଣ୍ଡା ଆଣିବ, ତମେ ଜଳିକି ଆସିବ ପରା। ଗଲା ମାନେ କେହି ଆସିବେନି। 200 ଟଙ୍କା ଜଳିଖିଆ ନେଇଥାନ୍ତେ।
ହଁ।
ଫୋନ କରିଦେବୁ ସତୀ କହୁନି, ଫୋନ କର।
ଆଉ ତମେ ଜାଣିନା, ତମେ ଆଜି ଅଛ କାଲି ନଥିବ। ତମ ପୂର୍ବ ପିଢ଼ି ମାନେ କଣ ଦେଖିବେ? ମୁଁ ଏମିତି କରିକି ରଖିଦେଇଥିଲି, ସେମାନେ ଦେଖିବେ ମୋର ଏମାନେ ସବୁ କରୁଥିଲେ ଏଇଆ ବୋଲି।
ସେଟା ବସିବ ନା ଏଇଠି ଆଉ ସେମିତି କହିଲେ।
ରୋଷେଇ ଖାଇବା 3ଟା ହବ। ଆଉ ଚୁଡ଼ା କଦଳୀ ଖାଇବ।
ନାଇଁ, ତିନିଟା
ଖାଇଦେଲେ କେଡ଼େ କଥା। ସେଇଟା ରିଟର୍ନ କରିଦିଅ।
ରିଟର୍ନ କରିଦିଅ। ହଁ, ବାଇଆ କଣ ଏଠି ଖରା ହଉଛି।
ଦୁଇଟା ତ।
ନାଇଁ।
ମୁଁ
ହଁ, ଦେଖିବା।
ମାଉସୀ ମେଳା ମେଳ କରନ୍ତି, ଅଇଁଠା ବେରା ନାଁ ନଉଛି, ଲୋକ କହନ୍ତି ଅଇଁଠା ବେରା ଗଛ ହଉଛି।
ମିଠା ଲାଗୁନି। ମଟର ନେଲା, ପଖାଳ ଖାଇକି ଆସିବ।
ସେତୁ ଆଡ଼ି ନେଇଲୁ, ସେତୁ ଆଡ଼ି ନା।
ଭାଇ, welcome. ଆରେ, କଲେଜ କାଲି ଆସିବୁ ଟି? ଆରେ, ମୁଁ ତ ଭଲ ଭଜା ପାଇଁ ଆସିବୁ କଣ ଯେ?
ସିଏ ଦେଖାଯିବନି ସେଠି, ସେ ଜାଣିପାରିବନି ପାଣି ବୋତଲଟା କ'ଣ ଅଛି। କଣ ଯେ? କଣ କରିବୁ?
ଇଏ
କଣ କରୁଛୁ? ପାଣି ଦେଇ କାହିଁ ଇଏ କରୁଛୁ? ଭିତରେ ପକାନି ପାଣି ଦେଇ, ବେଶୀ ଢାଳନି।
ଇଏ ଆମର ରୋଷେଇଆ, ବିନା ଆଳୁରେ ରୋଷେଇ କରିବ କହୁଛି। ଆମକୁ ଆଳୁ ପାଇବନି, ଆଳୁ ନହେଲେ ତ ମାନେ ପାଇବନି ଚିକେନ। ପୁଣି କହୁଛି ଗୋଟେ ରସୁଣ ପକେଇବ। ଧନିଆ ପତ୍ର ପକେଇବ।